କ'ଣ ଆପଣମାନେ ଗୋଟିଏ ଟ୍ରାକ୍ଟର କିଣିବା କଥା ଚିନ୍ତା କରୁଛନ୍ତି କି? ତେବେ ଆଜିର ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା କୋଷ୍ଟାରେ ଏବଂ ଏଠି ଜଣେ ଚାଷୀ ଭାଇଙ୍କୁ ଭେଟିବାକୁ ଯାଉଛୁ, ଯିଏକି କୁବୋଟା ଟ୍ରାକ୍ଟର ସାହାଯ୍ୟରେ ନିଜର ଚାଷ କାର୍ଯ୍ୟ ସମ୍ପାଦନା କରୁଛନ୍ତି ଏବଂ ବହୁତ ଲାଭବାନ ମଧ୍ୟ ହେଉଛନ୍ତି। ଅଧିକ ଆଲୋଚନା ପାଇଁ ଆମେ ଭାଇଙ୍କ ସହ କଥା ହେବା। ତ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଭାଇ ଉପସ୍ଥିତ ଅଛନ୍ତି। ଭାଇ, ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ଚିନ୍ତାମଣି ନାରାୟଣ ନାୟକ। ମୁଁ ଏଇ ଗାଁ, ମୟୂରଭଞ୍ଜ ଜିଲ୍ଲାର ଏଇ ଗାଁର ବାସିନ୍ଦା।
ଭାଇ, ଆପଣ କେତେ ବର୍ଷ ଧରି ଚାଷ କାମ କରୁଛନ୍ତି?
ମୁଁ ନିୟର ଆବାଉଟ୍ 10-15 ବର୍ଷ ହେଇଯିବ ଚାଷ କାମ କରିଲିଣି।
ଆଚ୍ଛା, ଚାଷ କାର୍ଯ୍ୟରେ ଆପଣ ଟ୍ରାକ୍ଟର ବ୍ୟବହାର କରିବା କଥା କେବେ ଚିନ୍ତା କଲେ ଆଉ ପ୍ରଥମ ଟ୍ରାକ୍ଟର କେବେ ନେଇଥିଲେ?
ଚାଷ କାମ କରିବା ପାଇଁ 10-15 ବର୍ଷ ଆଗରୁ ଚିନ୍ତା କରିଥିଲି। ଅଲଗା ଟ୍ରାକ୍ଟର ନେଇଥିଲି ଅଲଗା କମ୍ପାନୀର। ତାପରେ ସେଗୁଡ଼ା 8 ବର୍ଷ ଚଲେଇଲା ପରେ ମୋତେ ଫିଲ୍ ହେଲା ଯେ ଏଗୁଡ଼ା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। କ୍ରିଏଟ୍ କଲା ପରେ ଶୁଣିଲି ଯେ କୁବୋଟା ଟ୍ରାକ୍ଟର ଭଲ ପଡ଼ୁଛି। ତ 4501ର ଗୋଟେ ଟ୍ରାକ୍ଟର ମୁଁ ନେଲି।
କେବେ ନେଇଥିଲେ ଭାଇ ସେଇଟା?
ସେଟା ହେଇଗଲାଣି 5 ବର୍ଷ ଆଗରୁ। ନେଲା ପରେ ତାକୁ ଚଲେଇଲି, ଭଲ ଇଏ ହେଲା, ମାଇଲେଜ୍ ବି ଭଲ ଦେଲା। ଦେଲା ପରେ ଆଉ ଜଣେ ମୋତେ କହିଲେ, ଏବେ 5502 ଆସିଛି, ସିଏ ଆହୁରି ଭଲ ପରଫର୍ମାନ୍ସ ଦେଉଛି, ମାନେ ଗାତ ହଉ, କାଦୁଅ ହଉ, ସବୁ।
ମାନେ ରୋଡ଼ରେ ଯେଉଁ ଟ୍ରାନ୍ସପୋର୍ଟେସନ୍ ପାଇଁ ବି ସିଏ ଭଲ ହେଉଛି ବୋଲି ଶୁଣିଲେ। ହଁ।
ତାପରେ 5502ଟା ଏଇଟା ବି ହେଇଗଲାଣି 3.5 ବର୍ଷ, 4 ବର୍ଷ ପାଖାପାଖି ହେଇଗଲାଣି ନେଲେ।
ଆଚ୍ଛା, ତେବେ ଆପଣଙ୍କ ପାଖରେ କୁବୋଟାର ଦୁଇଟା ଟ୍ରାକ୍ଟର ଅଛି।
ଆଜ୍ଞା।
ତ କୁବୋଟା ଯେଉଁ ଆମେ ଦେଖୁଛୁ ମଧ୍ୟ MU 5502 tractor, ଇଏ କେମିତି ଆପଣଙ୍କୁ ପରଫର୍ମାନ୍ସ ଦେଉଛି, ତା ବାବଦରେ ଟିକେ କୁହନ୍ତୁ। ମାନେ ଯେମିତିକି ଆମେ ଜାଣିବା ମୁଖ୍ୟ କଥା ଯେ ଇଏ କେମିତି ଆପଣଙ୍କୁ ଉପକୃତ କରୁଛି।
ଏହାର ତ ପ୍ରଥମ କଥା ହେଲା, ଇଏ ତ ମାଇଲେଜ ବହୁତ ଭଲ।
କେମିତି ଭାଇ ମାଇଲେଜ ଦେଉଛି?
ମାଇଲେଜ ଦେଉଛି।
ମାନେ ଧରନ୍ତୁ ଅଲଗା ଟ୍ରାକ୍ଟର କେତେ ଦେଉଛି, ତାକୁ ଯଦି ଆମେ ଗୋଟେ କମ୍ପେୟାର କରିବା, ଏମିତି ରଫଲି ଯଦି କମ୍ପେୟାର କରିବା।
ଯଦି ୟାକୁ ହଳରେ ୟୁଜ୍ କରାଯାଉଛି, କାଦୁଅ ହଉ କି ନଙ୍ଗଳରେ, ଇଏ 4.5ରୁ 5 ଖାଉଛି।
ଆଜ୍ଞା, ଘଣ୍ଟାକୁ?
ଘଣ୍ଟାକୁ। ତ ଅଲଗା ଟ୍ରାକ୍ଟର ସେଇଟାକୁ ନେଇକି 6-7 ଛୁଇଁ ଯାଉଛି।
ଆଚ୍ଛା, ତାହେଲେ ତ ଆପଣ ଘଣ୍ଟାଟାରେ ଯଦି ଆପଣ ମାନେ ପାଖାପାଖି 2 ଲିଟର, 1.5 ଲିଟର, 2 ଲିଟର ତେଲ ବଞ୍ଚେଇଲେଣି, ତେବେ ତ ନିହାତି ଏବେ ଯେଉଁ ତେଲର ଦର ବଢ଼ିଲାଣି, ବହୁତ ଲାଭବାନ ଆପଣ ହେଉଥିବେ।
ପାଖାପାଖି ଯଦି ଧରାଯାଏ ପୁରା ବର୍ଷର କାଲକୁଲେସନ୍, ତାହେଲେ ମୋର ବର୍ଷ ସାରାର କିସ୍ତିଟା ସେଇ ତେଲ ବଚତରୁ ବାହାରି ପଡ଼ିବ।
ବହୁତ ବଢ଼ିଆ କଥା। ଇଏ ତ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ସୁନ୍ଦର କଥା। ଯଦି ଆପଣ ବହୁତ ମୁଖ୍ୟ କଥା ଗୋଟେ ଭାଇ କହିଗଲେ, ଯଦି କୁବୋଟା ଟ୍ରାକ୍ଟର ଆପଣ ନେଉଛନ୍ତି, ଯେତିକି ଆପଣଙ୍କର ତେଲ ଖର୍ଚ୍ଚ ବଞ୍ଚିବ, ସେତିକିରେ ଆପଣଙ୍କର EMI ବାହାରିଯିବ ଏବଂ ତାଙ୍କର ଯେଉଁ ପ୍ରାକ୍ଟିକାଲ କଥା ସିଏ ଆପଣମାନଙ୍କୁ ଜଣାଉଛନ୍ତି। ଭାଇ, ଏଇ ଯେଉଁ ଆପଣ ଏଇ ଯେଉଁ 5 ବର୍ଷର ପ୍ରଥମ ଗାଡ଼ି 5 ବର୍ଷର, ଦ୍ୱିତୀୟ ଗାଡ଼ି ଇଏ 3.5 ବର୍ଷର, ତା ଭିତରେ କିଛି ମେଣ୍ଟେନାନ୍ସ ଗାଡ଼ିର ଆସିଛି ବା ଯଦି ଆସିଛି, ସର୍ଭିସ୍ କେମିତି ପାଉଛନ୍ତି? ସର୍ଭିସ୍ ପାଇଁ କିଛି ପ୍ରୋବ୍ଲେମ୍ ହୁଏ କି ଆପଣଙ୍କୁ?
ନା, ଆଜି ପର୍ଯ୍ୟନ୍ତ ସର୍ଭିସ୍ ପାଇଁ କିଛି ପ୍ରୋବ୍ଲେମ୍ ହେଇନି। ତାଙ୍କ କଷ୍ଟମର କେୟାର ନମ୍ବରକୁ ଫୋନ୍ କରିଦେଲେ ସେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରନ୍ତି। ଆସିକି ଫିଲ୍ଡ ଉପରେ ସେ କରିଦେଇକି ଯାଆନ୍ତି।
ଆଚ୍ଛା, ଆମେ ଗୋଟେ ହିସାବ କରିବା ଯଦି ଇଏ ଗୋଟେ ଘଣ୍ଟାକୁ କୁବୋଟା ଯେଉଁ ଅଛି MU 5502 model, ଇଏ ଘଣ୍ଟାରେ କେତେ ଜାଗା ଭାଇ ହଳ କରିପାରେ?
ଘଣ୍ଟାକୁ ଯଦି ବିଲ ଛୋଟ ନ ହେବ, ଏଇଭଳିଆ ବଡ଼ ଥିବ, ତାହେଲେ ସେ ଘଣ୍ଟାକୁ 2 ମାଣ କ୍ଷେତ ଚାଷ କରିଦେବ। ଆଉ ଟିକେ ବିଲ ଛୋଟ ଥିଲେ ସେଇଟା ଟିକେ କମ୍ ହେବ।
ଯେହେତୁ ବୁଲିବା ପାଇଁ ଟିକେ ଅସୁବିଧା ହୁଏ।
ବୁଲିବା ପାଇଁ ଅସୁବିଧା ହୁଏ।
ଆଜ୍ଞା, ଆଉ
ବୁଲିବା ପାଇଁ ଅସୁବିଧା ନୁହେଁ, ଏ ଡାଇମେନସନ୍ ବହୁତ ଭଲ। ଛୋଟ ବିଲ ହେଲେ ଏଇ ଯେଉଁ କୁଣ ଗୁଡ଼ା ଆପଣ ମାରିବେ, ଯେଉଁଟା ଗୋଟେ ଥରରେ ମାରିବେ, 10ଟା ବିଲ ହେଲେ ସେଇଟା 10 ଥର ମାରିବା ପାଇଁ ପଡ଼ିବ। ସେଥିପାଇଁ ଟିକେ ଟାଇମଟା ଏପଟ ସେପଟ ହୁଏ ଆଉ।
ଭାଇ, ଯେମିତିକି ଆପଣ କହୁଥିଲେ ଆପଣ ମୟୂରଭଞ୍ଜ ଜିଲ୍ଲା ଏବଂ କୋଷ୍ଟାରୁ, ତ ନିଶ୍ଚୟ ଟ୍ରାକ୍ଟର ଆପଣ ମୟୂରଭଞ୍ଜରୁ ଆଣିଥିବେ। ଆପଣଙ୍କ ଡିଲର କେଉଁଠିକାର ଭାଇ?
ଡିଲର ହେଲା ବାରିପଦା ଦେବଂଶୀ ଏଜେନ୍ସି।
ଆଜ୍ଞା, ତ ଯେଉଁ ଆପଣ ଏଜେନ୍ସି କଥା କହିଲେ, ଯେତେବେଳେ ଆପଣ ପ୍ରଥମ ଟ୍ରାକ୍ଟର ତ କିଣିଥିଲେ କୁବୋଟାର, ଦ୍ୱିତୀୟ ଟ୍ରାକ୍ଟର ଯେତେବେଳେ କିଣିଲେ, ଆପଣଙ୍କୁ କିଛି ସ୍ପେଶାଲ ଅଫର୍ ଥିଲା କି ଯେ ଯେହେତୁ ଆପଣ ଦ୍ୱିତୀୟ ଟ୍ରାକ୍ଟର ନେଉଛନ୍ତି, ଆପଣ ଜଣେ ରେଗୁଲାର କଷ୍ଟମର ହେଇଗଲେ, ତାଙ୍କର କିଛି ସ୍ପେଶାଲ ଅଫର୍ ଥିଲା କି?
ଯେହେତୁ ମୁଁ ଏକ୍ଜିଷ୍ଟିଂ କଷ୍ଟମର ଥିଲି, ତ ମୋତେ 20ରୁ 50 ହଜାର ଭିତରେ ଡିସକାଉଣ୍ଟ ମିଳିଲା। ଡିସକାଉଣ୍ଟ କ୍ୟାସ୍ ଆକାରରେ 20,000 ଆଉ କିଛି ପାର୍ଟସ୍ ଆକାରରେ 30-35 ହଜାର ମିଳିଥିଲା ଆଉ।
ଏଜେନ୍ସି ନାଁ ଭାଇ ଆଉ ଥରେ କୁହନ୍ତୁ, ଆମ ଦର୍ଶକମାନେ ଜାଣିପାରିବେ।
ବାରିପଦା ଦେବଂଶୀ ଏଜେନ୍ସି।
କେଉଁଠି ସେଇଟା ଭାଇ?
ଆମର ପାଲବଣୀରୁ ହାଫ୍ କିଲୋମିଟର ଗଲା ପରେ ଲେଫ୍ଟ ରାଇଟ୍ ସାଇଡ଼୍ ପଡ଼ୁଛି। ସେପଟ ବାଲେଶ୍ୱର ଆଡ଼ୁ ଯଦି ଆସିବେ, ଲେଫ୍ଟ ସାଇଡ଼୍ ପଡ଼ିବ।
ଏପଟୁ ଯଦି ବାରିପଦା ପାଲବଣି ଆଡ଼ୁ ଯିବେ, ରାଇଟ୍ ସାଇଡ଼୍ ପଡ଼ିବ।
ନିଶ୍ଚୟ ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କୁ କୁବୋଟା ଟ୍ରାକ୍ଟର ଦରକାର ଅଛି, ତେବେ ଆପଣ ଭାଇ କହିଥିବା ଆଡ୍ରେସ୍ରେ ଯାଇ ଆପଣ ଟ୍ରାକ୍ଟର ବାବଦରେ ବୁଝିପାରିବେ ଏବଂ ଥରୁଟେ ଯାଇକି ଭିଜିଟ୍ କରିବେ, ଯାହାଫଳରେ କି ଆପଣ କୁବୋଟା ଟ୍ରାକ୍ଟର ବାବଦରେ କିଛି ନୂଆ ଆଇଡ଼ିଆ ଆପଣଙ୍କୁ ମିଳିପାରିବ। ଭାଇ, ଆପଣ କହୁଥିଲେ ଟ୍ରାକ୍ଟର ପରଫର୍ମାନ୍ସ ବହୁତ ହି ଭଲ ଅଛି ଏବଂ ମୁଁ ଜାଣିବା ପାଇଁ ଚାହିଁବି, ଇଏ କଣ୍ଟିନ୍ୟୁଅସ୍ କେତେ ଘଣ୍ଟା ଧରି କାମ କରିପାରେ? ମାନେ ଯଦି ଆମେ ହଳ କଥା କହିବା, କାଦୁଅ ହଳ ହେଉ ବା ଯେମିତିକା ହଳ ହେଉ, କଣ୍ଟିନ୍ୟୁଅସ୍ କେତେ ଘଣ୍ଟା ଧରି କାମ କରିବ?
ଯଦି ଜଣେ ଡ୍ରାଇଭର ଚାହିଁବ, ଅନଲିମିଟେଡ଼ କରିପାରିବ। 24 hour, 24 hour ତ ସମ୍ଭବ ନୁହେଁ। ହେଲେ ବି ଏଇ ଗାଡ଼ିରେ ମୁଁ 16-17 ଘଣ୍ଟା ପର୍ଯ୍ୟନ୍ତ ହଳ କରିଛି ଗୋଟେ ଦିନ।
ତେବେ 16-17 ଘଣ୍ଟା ବି ଗୋଟେ କିଛି କମ୍ ସମୟ ନୁହେଁ। ଜଣେ ଡ୍ରାଇଭର ଏତେ ସମୟ ବସି ଗାଡ଼ି ଚଲେଇବେ। ତ ଆମେ ଭାଇ ଆପଣଙ୍କ ଅନୁମତି ନେଇ ଆପଣଙ୍କ ଡ୍ରାଇଭର ଯିଏ ଅଛନ୍ତି ତାଙ୍କୁ ପଚାରି ପାରିବା କି ସେ ଗାଡ଼ି କେମିତି ଚଲାଉଛନ୍ତି ଏବଂ କ'ଣ କ'ଣ ସୁବିଧା ଅସୁବିଧା ସେ ଫିଲ୍ କରୁଛନ୍ତି?
ନିହାତି ସାର୍।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଆମେ କୁବୋଟା ଗାଡ଼ିର ଓନରଙ୍କ ସହ କଥା ହେଉଥିଲୁ, ଏବେ ତାଙ୍କ ଡ୍ରାଇଭରଙ୍କ ସହ କଥା ହେବୁ। ଭାଇ, ନମସ୍କାର।
ସାର୍, ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଫାନି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ହେଉଛି ବିମଲ ସିଂ କହୁଥିଲି, ରଜାବସାରୁ କହୁଥିଲି।
ଭାଇ, ଆପଣ କେତେ ବର୍ଷ ହେଲା ଗାଡ଼ି ଚଲାଉଛନ୍ତି?
15 ବର୍ଷ ହେଇଗଲା।
15 ବର୍ଷ ଭିତରେ ତ ଆପଣ ଭାଇ ବହୁତ ସାରା ଗାଡ଼ି ଚଲେଇବେନି। ତଥାପି ଯଦି ଆମେ ଦେଖିବା, କେତେଟା କମ୍ପାନୀର ଗାଡ଼ି ଚଲେଇ ସାରିଲେଣି ଆପଣ?
ହଁ, ସେମିତି ବହୁତ ଗାଡ଼ି ଚଲେଇଛି। ମାନେ ଆମର ଯେଉଁ ଯେତିକି ବାହାରିଛି ସବୁ ଗାଡ଼ି ଚଲେଇଛି।
ଏବେ ଆପଣ ଚଲାଉଛନ୍ତି କୁବୋଟା MU 5502 ମଡ଼େଲର ଗାଡ଼ି। ତ ଆପଣ ଜଣେ 15 ବର୍ଷର ଅଭିଜ୍ଞ ଡ୍ରାଇଭର, ଯେଉଁ ପୁରୁଣା ଗାଡ଼ି ଚଲାଉଥିଲେ ଆଉ ଏ ଗାଡ଼ି ଭିତରେ କ'ଣ ଭାଇ ଫରକ ଦେଖୁଛନ୍ତି?
ଫରକ ବହୁତ ଅଛି। ଗାଡ଼ି କୁବୋଟାର ମୁଁ ଦେଖିଲି ଗାଡ଼ି ଇଜି ଅଛି ସବୁ। ମାନେ ଇଜି ମାନେ କିସ, ସବୁ ଗାଡ଼ିଠୁ ମାନେ ଏତେ ଭାଇବ୍ରେସନ୍ ଅଛି ଗାଡ଼ି ସବୁ ଗାଡ଼ିରୁ, ମାନେ କୁବୋଟା ବହୁତ ଇଜିରେ ଚଲାଣି ହେବ, ଦେହ ହାତ ବଥା ହୁଏନି।
ହଁ ଭାଇ, ଯେମିତିକି କହୁଥିଲେ ତାଙ୍କ ଗାଡ଼ି କଣ୍ଟିନ୍ୟୁଅସ୍ 16ରୁ 17 ଘଣ୍ଟା ଚାଲିଛି। ଆପଣ ଜଣେ ଡ୍ରାଇଭର ହିସାବରେ କୁହନ୍ତୁ ଭାଇ, ଜଣେ ଆପଣଙ୍କ କଥା ଯଦି ଆମେ ଆଲୋଚନା କରିବା, 16ରୁ 17 ଘଣ୍ଟା ଆପଣ ଚଲେଇ ପାରିବେ ଗାଡ଼ି?
ଆଜ୍ଞା ହଁ, ଚଲେଇ ପାରିବି।
ଏଠି ଏଇ ଗାଡ଼ିରେ କ'ଣ କ'ଣ ଭାଇ ସବୁ ସୁବିଧା ଅଛି ଯାହାଫଳରେ
ସୁବିଧା ହେଉଛି ଇଜି ସବୁ, କ୍ଲଚର ଇଜି ଅଛି, ବ୍ରେକ୍ର ଇଜି ଅଛି, ଯେଠି ମାରିବେ ସେଇଠି ବୁଲିବ, ସବୁ କିଛି ଇଜି, ଷ୍ଟିୟରିଂର ଜାମ୍ ନାହିଁ ଟୋଟାଲ, ସବୁ ଇଜି।
ମାନେ ଫ୍ରି ଷ୍ଟିୟରିଂ ରହୁଛି। ଆମେ ବି ଦେଖୁଛୁ ଆପଣଙ୍କର ଉପରେ ଗୋଟେ ଛାଉଣି ରହୁଛି, ଯାହାଫଳରେ କି ପ୍ରାୟତଃ ଆମେ ଦେଖୁ ଟ୍ରାକ୍ଟର ଗୁଡ଼ିକ ଯେତେବେଳେ ଖରାରେ ଚାଲେ, ଡ୍ରାଇଭର ମାନେ ବହୁତ ଅସୁବିଧା ହୁଅନ୍ତି ଏବଂ ଫ୍ୟାନ୍ ମଧ୍ୟ ଭାଇ ଲାଗିଛି।
ଫ୍ୟାନ୍ ବି ଲାଗିଛି।
ଫ୍ୟାନ୍ ଲାଗିଛି, ଆଗରେ ଲାଇଟ୍ ମଧ୍ୟ ଦେଇଛି। ରାତିରେ ତ ଆଗ ପାଇଁ ତ ହଳ କରିବା ପାଇଁ ବହୁତ ସୁବିଧା। ଇଏ ପୁଣି ଆପଣଙ୍କ ଛପର ଯେଉଁଟା ରହିଛି,
ସେଇଟା ଭଲ ପାଇଁ ଆଉ ସେଇଟା ସବୁ କ୍ଲିଅର ଦେଖାଯିବ ଆଉ।
ଆମେ ଯାହା ଶୁଣିଛୁ ଯେ ଡ୍ରାଇଭର ମାନେ ମୁଖ୍ୟତଃ 7ରୁ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗାଡ଼ି ଟ୍ରାକ୍ଟର ଚଲେଇ ପାରନ୍ତିନି। ତ ଆପଣ କେମିତି ଏ ଗାଡ଼ିକୁ ଚଲେଇ ପାରୁଛନ୍ତି 16 17 ଘଣ୍ଟା?
ଆଜ୍ଞା, ଏଇ ଗାଡ଼ିରେ ଭାଇବ୍ରେସନ୍ ନାହିଁ, ଦେହ ହଲିବାର ଚାନ୍ସ ନାହିଁ, ତ ଭଲ ଲାଗେ ଗାଡ଼ି। 6ଟାରୁ ମାନେ 12ଟା 1 ଯାଏଁ ବି ଚଲେଇ ହୁଏ। ମାନେ ଭାଇବ୍ରେସନ୍ ଟୋଟାଲ୍ ନାହିଁ।
ହଁ, ମୋଟ ଉପରେ ଆମେ ଯଦି କହିବା ଦର୍ଶକ ବନ୍ଧୁ ଯେ ଆମେ ବି ମଧ୍ୟ ଶୁଣିଛୁ ଯେ ଯେଉଁମାନେ ଟ୍ରାକ୍ଟର ଚଲାନ୍ତି ସେମାନେ କୁହନ୍ତି ଯେ ଦେହ ହାତ ବଥା ହେଉଛି। ତାର ମୁଖ୍ୟ କାରଣ ଥାଏ ଗାଡ଼ିର ଭାଇବ୍ରେସନ୍, ଗାଡ଼ି ଥରେ ବହୁତ।
ନା, ସବୁ ଗାଡ଼ି ସମାନ ନାହିଁ। ଏଇ କୁବୋଟାର ମୁଁ ଜାଣିଲି, ମୁଁ ଏତେ ବର୍ଷ 3 3.5 ବର୍ଷ ଚଲେଇଲି ଫାଷ୍ଟରୁ ଯେ ସେମିତି ଭାଇବ୍ରେସନ୍ ନାହିଁ ବହୁତ, ମାନେ ପହଞ୍ଚି ଆପଣ 16-17 ଘଣ୍ଟା ପହଞ୍ଚେଇ।
ଆଜ୍ଞା, ତ ଯେହେତୁ ଅନ୍ୟ ଗାଡ଼ି ଗୁଡ଼ିକ ଥରେ ବା ଅଧିକ ଦୋହଲେ, ତେଣୁ ଡ୍ରାଇଭର ଯିଏ ଚଲାଉଥାନ୍ତି ତାଙ୍କ ଦେହ ହାତ ବଥା ହୁଏ। କିନ୍ତୁ ଏଇ ଯେଉଁ କୁବୋଟାର ମଡ଼େଲ ଅଛି MU 5502, ଇଏ ଭାଇବ୍ରେସନ୍ ଜମା ନାହିଁ ଏ ଗାଡ଼ିରେ, ଯାହାଫଳରେ ଭାଇ ଯାହା କହୁଛନ୍ତି ସିଏ 16ରୁ 17 ଘଣ୍ଟା ଚଲିପାରନ୍ତି।
ସେଇଆ ଭାଇବ୍ରେସନ୍
ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଆମେ ଓନରଙ୍କ ସହ ଯେଉଁ କଥା ହେଉଥିଲୁ, ସେ କହୁଥିଲେ କି ଏ ଗାଡ଼ି କଣ୍ଟିନ୍ୟୁଅସ୍ ମାନେ 24 ଘଣ୍ଟା ତ କାମ କରିପାରିବ, କିନ୍ତୁ ସିଏ ନିଜେ 16ରୁ 17 ଘଣ୍ଟା କାମ କରୁଛନ୍ତି। କଥା ହେଉଛି ବର୍ଷକୁ 2-3 ମାସ ଚାଷ ସମୟ, ସେଇ ସମୟରେ ଅନ୍ୟ ଗାଡ଼ି ଗୁଡ଼ିକ ଯେତେବେଳେ 8 ଘଣ୍ଟା କାମ କରେ, ଇଏ 16 ଘଣ୍ଟା କାମ କରୁଛି। ଯାହାଫଳରେ କି ଯଦି ଜଣେ ଚାଷୀ ୟାକୁ କିଣିକି ଚାଷ କରୁଛନ୍ତି ବା ଅନ୍ୟ ମାନେ ଚାଷ କାର୍ଯ୍ୟରେ ଲଗାଉଛନ୍ତି, ତେବେ ତାଙ୍କ କାମ ଲାଭଟା ଡବଲ୍ ହେଇଯିବ। ଅନ୍ୟ ଗାଡ଼ି ଯେତେବେଳେ 8 ଘଣ୍ଟାରେ ଯେତିକି ରୋଜଗାର କରୁଛି, ଇଏ 16 ଘଣ୍ଟାରେ ତାର ଡବଲ୍ ରୋଜଗାର କରିବ। ଫଳରେ ଚାଷୀ ଅଧିକ ଲାଭ ପାଇପାରିବା, ଦୁଇଗୁଣା ଲାଭ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲୁ ଓନର ଆଉ ଡ୍ରାଇଭରଙ୍କ ସହ। ସେମାନଙ୍କ ରିଭ୍ୟୁ ତ ଆପଣମାନେ ଶୁଣିଲେ ଏବଂ ଆମେ ମଧ୍ୟ ଆଗରୁ କୁବୋଟା ସହ କାମ କରିଛୁ ଏବଂ ଜାଣିଛୁ କୁବୋଟାର ପରଫର୍ମାନ୍ସ ବହୁତ ହି ଭଲ। ଯଦି ଆପଣଙ୍କୁ କୁବୋଟା ଟ୍ରାକ୍ଟର ବାବଦରେ କିଛି ଇନକ୍ୱାରି କରିବାର ଅଛି ବା ନେବାର ଅଛି, ନୂଆ ଗାଡ଼ି କିଣିବାର ଅଛି, ତେବେ ଆପଣ ଦେବାଂଶୀ ଏଜେନ୍ସି, ବାରିପଦା ପାଲବଣି ଗୁଲେଇ ଯାଇ ସେଠି ତାଙ୍କ ଯେଉଁ ସୋରୁମ୍ ଅଛି ଭିଜିଟ୍ କରିପାରିବେ। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ଅଲ୍ ଓଡ଼ିଶା ମାନେ ଆମ ଓଡ଼ିଶାର ସର୍ବମୋଟ 14ଟି ଡିଲର ଅଛି କୁବୋଟାର। ଆପଣ ଯେଉଁ ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଆପଣ ନିୟରେଷ୍ଟ ଯେଉଁ ଆପଣଙ୍କ ଡିଲର ଅଛି ସେଟାକୁ ଯାଆନ୍ତୁ ଏବଂ ସେଠୁ ଯାଇ ଗାଡ଼ି କିଣନ୍ତୁ ଏବଂ ନିଶ୍ଚୟ ଚାଷୀ ଭାଇମାନେ ଲାଭବାନ ହେବେ, ଏହା ଆମେ ଦୃଢ଼ୋକ୍ତି ପ୍ରକାଶ କରୁଛୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା କୁବୋଟା MU 5502 model ବାବଦରେ କିଛି କଥା।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।